ସୁନା ଦୋକାନରେ ବୁଲାଇଥିଲେ କଳାକନା। ତେବେ ସେହି ଡକାୟତ ଗ୍ୟାଙ୍ଗର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଧନୁପାଲି ଥାନା ଅନ୍ତର୍ଗତ ଅଳଙ୍କାର ଦୋକାନରୁ ଡକାୟତି ଘଟଣାରେ ସମ୍ବଲପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କ ଭିତରେ ବିହାର ରାଜ୍ୟର ଜଣେ ମାଷ୍ଟରମାଇଣ୍ଡ ସଞ୍ଜୟ ଶାହ ରହିଥିବା ବେଳେ ଅନ୍ୟ ଜଣ ବଲାଙ୍ଗୀର ଜିଲ୍ଲାର ମୂଳ ବାସିନ୍ଦା, ବର୍ତ୍ତମାନ ସମ୍ବଲପୁର ଅନୁଗୁଳିଆପଡ଼ାରେ ରହୁଥିବା ଟିକେଶ୍ୱର ସାହୁ ଅଟେ। ତେବେ ଦୁଇ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ବାଇକ୍, ଦୁଇଟି ବନ୍ଧୁକ, ଦୁଇଟି ମାରଣାସ୍ତ୍ର ସହ ନଗଦ 9000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ରୁଜୁ ହୋଇଥିବା ନେଇ ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ପୋଲିସ ଦ୍ୱାରା ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ସେମାନେ ବିହାର ରାଜ୍ୟର ହୋଇଥିବା ପୋଲିସ ସୂଚନା ଦେଇଛି।
ଯେଉଁ ପାୟଲ ଜୁଏଲାରୀ ସପ୍ ଅଛି, ସେଠି ଗୋଟେ ଡକାୟତି ହେଇଥିଲା। ସେଟା ଜଣେ ଓନର୍ ଅଛନ୍ତି ସୁଜିତ ବାବୁ, ତାଙ୍କୁ ଗୁଳି ବାଜିଲା और ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ଏବେ ତାଙ୍କୁ କଣ୍ଡିସନ୍ ଠିକ୍ ଅଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତ ସେ ଗୋଟେ ଡକାୟତି ପ୍ରଫେସନାଲ୍ ଗ୍ୟାଙ୍ଗଟା ଅଛି, ତାଙ୍କୁ ସମ୍ବଲପୁର ପୋଲିସ ଡିଟେକ୍ଟ କରିଛି। ସେ ଆମ ଜିଲ୍ଲାରେ ପାଞ୍ଚଟା କେସ୍ और ବରଗଡ଼ରେ ତିନିଟା କେସ୍, ଟୋଟାଲ୍ ମିଶିକି ସେ ଆଠଟା କେସ୍, ଆଠଟା ଡକାୟତି ଆଟେମ୍ପ୍ଟ ହେଇଛି। କିଛିରେ ସେ ସକ୍ସେସଫୁଲ୍ ହେଇଛି, କିଛିରେ ହେଇନାହାନ୍ତି। ତ ସେ ଗ୍ୟାଙ୍ଗଟାକୁ ଆମେ ଧରିଛୁ। ଟୋଟାଲ୍ ଆମ ପାଖରେ ଦୁଇଟା ଏକ୍ୟୁଜ୍, ଯାହା ଭିତରୁ ଗୋଟେ ମାଷ୍ଟର ମାଇଣ୍ଡ ଅଛି ସଞ୍ଜୟ ଶାହ, ସେ ବିହାରରେ ସମସ୍ତିପୁର ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି।
ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବା ନେଇ ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।